ମାଗିବା ଆଗରୁ ଯାଚି ଦେଉଛି ଯେ ଭକ୍ତ ମନ କଥା ଜାଣି, ଡାକିଦେଲେ ଥରେ ଓ କରୁଛି ମା ବାହାଡ଼ାଶୁଣି। ମା ବାହାଡ଼ାଶୁଣୀଙ୍କ ଦୟାରେ ଅପୁତ୍ରିକ ପାଏ ପୁତ୍ରଦାନ, ଅନ୍ଧକୁ ମିଳେ ନୟନ, ଗରିବକୁ ମିଳେ ଧନ। ମା ବାହାଡ଼ାଶୁଣୀଙ୍କ ପୀଠକୁ ଯିଏ ଯାଇଛି ସିଏ ଜାଣିଛି, ଯାହା ମାଗିଛି ତାହା ପାଇଛି। ରାତି ହେଲେ କାହିଁକି କଳା ଘୋଡ଼ା ଚଢ଼ି ଗାଁରେ ବୁଲନ୍ତି ମା, ଜାଣନ୍ତୁ ଅଲୌକିକ ରହସ୍ୟ। ଓଡ଼ିଶାର ଶକ୍ତି ପୀଠ ମଧ୍ୟରୁ ଏ ହେଉଛି ଅନ୍ୟତମ, କିନ୍ତୁ ହୋଇପାରିନି ପ୍ରଚାର ପ୍ରସାର। ଏ ହେଉଛି ମା ବାହାଡ଼ାଶୁଣୀଙ୍କର ସେଇ ପବିତ୍ର ପୀଠ, ଯେଉଁ ପୀଠରୁ ରାତି ହେଲେ କଳା ଘୋଡ଼ାରେ ଚଢ଼ି ଗ୍ରାମ୍ୟ ପରିକ୍ରମା କରନ୍ତି ମା ବାହାଡ଼ାଶୁଣୀ, ଆଉ ଭକ୍ତମାନଙ୍କୁ ସୁଖରେ ପାଳନ କରିବା ସହ ଦୁଷ୍ଟମାନଙ୍କୁ ସଂହାର କରନ୍ତି। ଖଣ୍ଡ ପତନର ପୂର୍ବ ଦିଗରେ ବିଜେ କରିଛୁ ମା ଶକ୍ତି ପୀଠରେ, ମହିମା ମୋହିତୁ ବାହାଡ଼ା ଗ୍ରାମରେ, ବାହାଡ଼ା ଶୁଣି ତୋ ନାଁ, ବେଦନାର ବିପଣୀରେ କେତେ ଆକୁଳେ ଡାକେ ମା। ହଁ ଦର୍ଶକ ବନ୍ଧୁ, ଆଜି ଜଗତ ଜନନୀ ମା ବାହାଡ଼ାଶୁଣୀଙ୍କର ମହିମା ବିଷୟରେ ଆପଣଙ୍କୁ କିଛି ଅଲୌକିକ ରହସ୍ୟ ଆଉ କାହାଣୀ କହିବା ପାଇଁ ଯାଉଛୁ। ଏ ହେଉଛନ୍ତି ମା ବାହାଡ଼ାଶୁଣୀ, ଯାହାଙ୍କ ପାଖରୁ, ଯାହାଙ୍କ ପୀଠରୁ ଆଜି ପର୍ଯ୍ୟନ୍ତ କେହି କେବେ ଖାଲି ହାତରେ ଫେରିନି। ମା ବାହାଡ଼ାଶୁଣୀଙ୍କର ମହିମା ଏମିତି ଯେ ଅସମ୍ଭବ ଲାଗୁଥିବା କାର୍ଯ୍ୟ ଅତି ସହଜରେ ସମ୍ପାଦନ ହୋଇଥାଏ। କାରଣ ମା ବାହାଡ଼ାଶୁଣୀ ହେଉଛନ୍ତି ଅଭୟ ବରଦାୟିନୀ, ଭକ୍ତ ଦୁଃଖ ହାରିଣୀ ଆଉ ସୁଖ ପ୍ରଦାୟିନୀ। ଏଇ ମା ବାହାଡ଼ାଶୁଣୀ ହେଉଛନ୍ତି ଭାରି ପ୍ରତ୍ୟକ୍ଷା, ପୁଣି ଶାନ୍ତ, ପୁଣି ସରଳ, କିନ୍ତୁ ଶତ୍ରୁ ସଂହାର କରିବାରେ ତାଠାରୁ ବି ଅଧିକ ଭୟଙ୍କର। ସେଇଥିପାଇଁ ତ ନିଶା ଗର୍ଜିବା ମାତ୍ରକେ, ରାତି ହେବା ମାତ୍ରକେ ମା ବାହାଡ଼ାଶୁଣୀ କଳା ଘୋଡ଼ାରେ ଚଢ଼ି ଗାଁ ସାରା ପରିକ୍ରମା କରନ୍ତି, ଆଉ ଗାଁର ଶେଷ ମୁଣ୍ଡରେ ଥିବା ମା ଡକେଇଶୁଣୀଙ୍କ ପୀଠକୁ ଯାଇଥାନ୍ତି। ସେଠାରେ ଦୁଇ ଭଉଣୀଙ୍କର ମିଳନ ହୁଏ ବୋଲି ଗ୍ରାମବାସୀମାନେ ପ୍ରକାଶ କରନ୍ତି। ଆଉ ସେଇ ମା ବାହାଡ଼ାଶୁଣୀଙ୍କ ନାଁ ଅନୁସାରେ ଗାଁର ନାମ ରଖାଯାଇଛି ବାହାଡ଼ା। ତେବେ ଦର୍ଶକ ବନ୍ଧୁ, ମା ବାହାଡ଼ାଶୁଣୀ କେମିତି ଏହି ବାହାଡ଼ା ଗାଁରେ ପୂଜା ପାଇଲେ, ଆଉ କେମିତି କାହିଁ କେଉଁ କାଳରୁ ଗଛ ଜଙ୍ଗଲ ତଳେ ପୂଜା ପାଉଥିବା ମା ଲୋକଲୋଚନକୁ ଆସିଲେ? ତେବେ ଦର୍ଶକ ବନ୍ଧୁ, ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ବନମାଳପୁର ପଞ୍ଚାୟତ ଅଧୀନ ବାହାଡ଼ା ଗାଁରେ ରହିଛି ମା ବାହାଡ଼ାଶୁଣୀଙ୍କର ଏହି ପବିତ୍ର ପୀଠ। ତେବେ ପୌରାଣିକ କିମ୍ବଦନ୍ତୀ ଅନୁସାରେ ଯେତେବେଳେ ଦକ୍ଷ ଯଜ୍ଞରେ ମାତା ସତୀ ନିଜକୁ ଆହୁତି ପ୍ରଦାନ କରିଥିଲେ, ସେତେବେଳେ ପ୍ରଭୁ ଶିବ ଶଙ୍କର ମା ସତୀଙ୍କର ମୃତ ଶରୀରକୁ ଧରି ତାଣ୍ଡବ ନୃତ୍ୟ କରିବା ପାଇଁ ଲାଗିଲେ। ଫଳରେ ସାରା ସଂସାରରେ ହାହାକାର ଖେଳିଗଲା। ପ୍ରଭୁ ଶିବ ଯଦି ଏମିତି କ୍ରୋଧିତ ହୋଇ ତାଣ୍ଡବ ନୃତ୍ୟ ଜାରି ରଖନ୍ତି, ତେବେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଧ୍ୱଂସ ପାଇଯିବାର ଆଶଙ୍କା ପ୍ରକାଶ ପାଇଲା। ତେଣୁ ବାଧ୍ୟ ହୋଇ ଭଗବାନ ନାରାୟଣ ବା ବିଷ୍ଣୁ ନିଜ ସୁଦର୍ଶନ ଚକ୍ରକୁ ପଠାଇ ପ୍ରଭୁ ଶିବଙ୍କ କାନ୍ଧରେ ଶୋଭା ପାଉଥିବା ମା ସତୀଙ୍କର ଶରୀରକୁ ଖଣ୍ଡ ଖଣ୍ଡ କରି କାଟି ପକାଇଲା। ଆଉ ମା ସତୀଙ୍କର ସେହି ଖଣ୍ଡ ବିଖଣ୍ଡିତ ଶରୀର ବା ଅଙ୍ଗ ପ୍ରତ୍ୟଙ୍ଗ ଯେଉଁ ସବୁ ଜାଗା ଗୁଡ଼ିକରେ ପଡ଼ିଲା, ସେହି ସବୁ ସ୍ଥାନ ଗୋଟିଏ ଗୋଟିଏ ଶକ୍ତିପୀଠ ରୂପରେ ପରିଣତ ହେଲା। ଆଉ ଏହି ପୀଠରେ ପଡ଼ିଥିଲା ମାଙ୍କର ବାମ ବାହୁ, ତେଣୁ ମାଙ୍କୁ ମଧ୍ୟ ଉତ୍ତର କାଳୀ ରୂପରେ ପୂଜା କରାଯାଏ। ତେଣୁ ସେହି ଅନୁସାରେ ଓଡ଼ିଶାରେ ପୂଜା ପାଉଥିବା ବା ପ୍ରସିଦ୍ଧିତା ଲାଭ କରିଥିବା ଅନ୍ୟ ସମସ୍ତ ଶକ୍ତି ପୀଠ ସହ ଏ ପୀଠର ମଧ୍ୟ ଅତି ନିବିଡ଼ ସମ୍ପର୍କ ରହିଛି। କିନ୍ତୁ ପ୍ରଚାର ପ୍ରସାର ଅଭାବରୁ ମା ବାହାଡ଼ାଶୁଣୀଙ୍କର ଏହି ପୀଠ ଆଜି ବି ସଠିକ୍ ଭାବରେ ସାରା ଓଡ଼ିଶାରେ ଲୋକଲୋଚନକୁ ଆସିପାରିନି। କିନ୍ତୁ ଏଇ ମା ବାହାଡ଼ାଶୁଣୀଙ୍କ ପାଖରେ ମାନସିକ କରି ଅନେକ ଅପୁତ୍ରିକ ତଥା ବନ୍ଧ୍ୟା ନାରୀ ପରବର୍ତ୍ତୀ ସମୟରେ ପୁଅ ଝିଅଙ୍କର ଜନନୀ ହୋଇଥିବାର ଉଦାହରଣ ଅନେକ ରହିଛି। ଏବେ ବି ବିପଦରେ ପଡ଼ିଥିଲେ, ଯେଉଁଠି ଥିଲେ ମଧ୍ୟ ମାଙ୍କୁ ଥରେ ଦୁଃଖର ସହ ଡାକିଦେ, ମା ଓ ବୋଲି ଶୁଣୁଛି। ଏମିତିକି ଏବେ ମଧ୍ୟ ଯେତେ ବିପଦରେ ପଡ଼ିଥିଲେ, ଯେଉଁଠି ଥିଲେ ବି ଥରେ ଦୁଃଖର ସହ ମା ବାହାଡ଼ାଶୁଣୀଙ୍କୁ ଡାକିଦେଲେ ମା ଓ କରୁଛି ଆଉ ଦୁଃଖ ଦୂର କରୁଛି ବୋଲି ଭକ୍ତମାନେ ପ୍ରକାଶ କରୁଛନ୍ତି।
ଏହି ଆଶ୍ୱିନ ମାସ ଶୁକ୍ଳ ପକ୍ଷ ସପ୍ତମୀ ଓ ଅଷ୍ଟମୀ ତିଥିରେ ମାଙ୍କ ପୀଠରେ ବିରାଟ ଯାତ୍ରାର ଆୟୋଜନ ହୋଇଥାଏ। ଆଉ ସପ୍ତମୀ ତିଥିରେ ମା ବାହାଡ଼ାଶୁଣୀଙ୍କର ଉଭା କାର୍ଯ୍ୟ ମଧ୍ୟ ସମ୍ପାଦନ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଥରେ ମା ବାହାଡ଼ାଶୁଣୀଙ୍କ ପୀଠକୁ ନିଶ୍ଚୟ ଆସନ୍ତୁ ଆଉ ମାଙ୍କୁ ଦର୍ଶନ କରି ନିଜ ମନସ୍କାମନାକୁ ପୂର୍ଣ୍ଣ କରନ୍ତୁ। ଜୟ ମା ବାହାଡ଼ାଶୁଣୀ। Bureau report, G7 Odia.